ଓଡ଼ିଶାରେ ନୀତି ଆୟୋଗ ଉପଦେଷ୍ଟା ଟିମ୍ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଏସ୍ଡିଜି ଇଣ୍ଡେକ୍ସ 2020-21 ନେଇ ଆଲୋଚନା ହୋଇଛି। 2018 ସର୍ଭେରେ ରାଜ୍ୟର 51 ପଏଣ୍ଟ ଥିଲା, ବର୍ତ୍ତମାନ ଏହା 10 ପଏଣ୍ଟ ବଢ଼ି 61ରେ ପହଞ୍ଚିଛି। ସତତ ବିକାଶ ଲକ୍ଷ୍ୟ ରାଙ୍କିଙ୍ଗ ପ୍ରକାଶ ସମୟରେ ଓଡ଼ିଶାର ମମତା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଅନ୍ତର୍ଭୁକ୍ତ କରାଯାଇ ନଥିଲା। ଆଗାମୀ ସର୍ଭେରେ ରାଜ୍ୟ ସରକାରଙ୍କ ସବୁ ସ୍କିମ୍ ଓ ତାର ସଫଳତାକୁ ହିସାବକୁ ନିଆଗଲେ ଓଡ଼ିଶାର ପ୍ରଦର୍ଶନରେ ଉନ୍ନତି ଆସିବ ବୋଲି ନୀତି ଆୟୋଗ ଟିମ୍କୁ ଅବଗତ କରାଯାଇଛି। ଏସ୍ଡିଜିର ବିଭିନ୍ନ ଗୋଲକୁ ନେଇ 7ଟି ୱାର୍କିଂ ଗ୍ରୁପ୍ କରାଯିବ। ବରିଷ୍ଠ ସଚିବ ଏହି ୱାର୍କିଂ ଗ୍ରୁପ୍ର ନେତୃତ୍ୱ ନେବେ। 2030 ସୁଦ୍ଧା ଯେଉଁସବୁ ଲକ୍ଷ୍ୟ ହାସଲ ପାଇଁ ଟାର୍ଗେଟ ରଖାଯାଇଛି, ତାହା ହାସଲ ପାଇଁ କାମ ହେବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
ନୀତି ଆୟୋଗର ଆଡ଼ଭାଇଜର ଏବଂ ତାଙ୍କର ଟିମ୍ ଆସିଥିଲେ, ଓଡ଼ିଶା ଆସିଛନ୍ତି ଏବଂ ଡିଟେଲ୍ ସବୁ ଡିପାର୍ଟମେଣ୍ଟର ସେକ୍ରେଟାରୀମାନଙ୍କ ସହିତ ଡିଟେଲ୍ ଡିସ୍କସନ୍ କରାହେଲା। ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ର ଯେଉଁ ମାର୍କିଂ ଆଉ ରାଙ୍କିଙ୍ଗ, ଏସବୁ ଉପରେ ଡିଟେଲ୍ ଡିସ୍କସନ୍ କରାହେଲା। 2018 ମସିହାରେ ଯେଉଁ ସର୍ଭେ କରାହେଇଥିଲା, ସେଥିରେ ଆମର 51 ମାର୍କସ୍ ଥିଲା। ଏଇ ଯେଉଁ 2020ରେ ଯେଉଁ ସର୍ଭେର ରିପୋର୍ଟ ବାହାରିଛି, ସେଥିରେ ଆମର 10 ମାର୍କସ୍ ବଢ଼ିଛି ଏବଂ 61 ମାର୍କ ଅଛି। କେତେ ଗୁଡ଼ିଏ ସ୍କିମ୍ ଯେଉଁଟା ଆମ ଷ୍ଟେଟ୍ର ବହୁତ ଭଲ ସ୍କିମ୍ ସବୁ ଚାଲିଛି, ଯେମିତି ମମତା ସ୍କିମ୍, ବିଏସ୍କେୱାଇ, ଏସବୁ ଗୁଡ଼ାକୁ ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍ରେ ଯେଉଁ ଆମ ଆଚିଭମେଣ୍ଟ ଅଛି, ସେଗୁଡ଼ାକୁ ସେମାନେ ତାଙ୍କର ଡାଟାରେ ନେଇନଥିଲେ। ଆମେ ସେଇଟା ଇନସିଷ୍ଟ କଲୁ ଏସବୁ ଇନକ୍ଲୁଡ଼ କରିବା ପାଇଁ ଏବଂ ସେମାନେ କହିଛନ୍ତି ନେକ୍ସଟ ଟାଇମ୍ ଯେତେବେଳେ ସର୍ଭେ ହେବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡିଟେଲ୍ ଯେଉଁ ସ୍କିମ୍ ସବୁ ଚାଲୁଛି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଯେଉଁ ଆଚିଭମେଣ୍ଟ ସବୁ ଅଛି, ତାକୁ ବି ସେମାନେ ଯଦି ଡାଟାରେ ନେବେ, ତାହେଲେ ଆମର ଡେଫିନେଟଲି ମାର୍କିଂ ଆହୁରି ବହୁତ ଭଲ ହେବ ଏବଂ ଅନ୍ୟାନ୍ୟ ଷ୍ଟେଟ୍ ଅପେକ୍ଷା ଆମେ ବେଟର୍ ରେଜଲ୍ଟ ଦେଖାଇ ପାରିବା। ଏବଂ ଡିଟେଲ୍ ସେମାନେ ପ୍ରେଜେଣ୍ଟ କଲେ ଏବଂ ସବୁ ସେକ୍ରେଟାରୀ ମାନେ ଏବଂ ସମସ୍ତେ ଡିସ୍କସନ୍ରେ ପାର୍ଟିସିପେଟ୍ କଲେ ଏବଂ ଆମେ ତାଙ୍କୁ ସେନ୍ସିଟାଇଜ୍ କରିଛୁ କେମିତି ଆଉଟକମ୍ ବେସ୍ଡ ଡାଟା ଯାହା ଅଛି ଫିଲ୍ଡରେ, ତାକୁ କେମିତି ଆମେ କ୍ୟାପଚର୍ କରିପାରିବେ ସେମାନେ ଏବଂ ଯାହାଦ୍ୱାରା କି ଗୋଟେ ରିଅଲିଷ୍ଟିକ୍ ମାର୍କିଂ ଏସବୁ କରିପାରିବେ ଏବଂ ରାଙ୍କିଙ୍ଗ କରିପାରିବେ ଷ୍ଟେଟ୍ ମାନଙ୍କର। ଏବଂ ରେଗୁଲାରଲି ଆମେ ନୀତି ଆୟୋଗ ସହିତ ଡିସ୍କସନ୍ ରଖିବୁ। ପ୍ଲସ୍ 7ଟା ୱାର୍କିଂ ଗ୍ରୁପ୍ କରାହେଉଛି। ବିଭିନ୍ନ ସେକ୍ରେଟାରୀ ମାନେ, ସିନିୟର ସେକ୍ରେଟାରୀ ମାନେ ତା'ର ଚେୟାରମ୍ୟାନ୍ ରହିବେ। ଡିଫରେଣ୍ଟ ଗୋଲ୍କୁ ନେଇକି ଆମେ ୱାର୍କିଂ ଗ୍ରୁପ୍ କରୁଛୁ ଏବଂ ପିଏନ୍ସି ଡିପାର୍ଟମେଣ୍ଟରେ ଗୋଟେ ପିଏମ୍ୟୁ ମଧ୍ୟ ରହିବ ଡେଭଲପମେଣ୍ଟ କମିଶନରଙ୍କ ଅଣ୍ଡରରେ। ଏବଂ ରେଗୁଲାରଲି ଏ ଯେଉଁ ଇଣ୍ଡିକେଟର ସବୁ ଅଛି ଆଉ ଡିଫରେଣ୍ଟ ଗୋଲ୍ ଯେଉଁ ଅଛି ଏସ୍ଡିଜିର, ତା'ର ଆଚିଭମେଣ୍ଟ ଉପରେ କେମିତି 2030 ସୁଦ୍ଧା ଯେଉଁ ଗୋଲ୍ ଦିଆହେଇଛି ଆଚିଭ୍ କରିବା ପାଇଁ, ଯେମିତି ସବୁ ଆଚିଭ୍ ହେବ, ସେଇ ଉପରେ ଫ୍ୟୁଚର ଷ୍ଟେପ୍ସ ନିଆହେବ ଏବଂ ଗଭର୍ଣ୍ଣମେଣ୍ଟ ସେ ଅନୁସାରେ କାମ କରିବେ।